ହାଇ ହ୍ୟାଲୋ ଗାଏସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ବହୁତ ଦୁଃଖର ବିଷୟ ଗୋଟେ, କାହିଁକି ନା ଆଜି ମାନେ ରୋଷେଇ କରିବା ପାଇଁ କାଠ ନଥିଲା, ସେଥିପାଇଁ ଆମେ କାଠ ଆଣିବା ପାଇଁ ଆସିଥିଲୁ। ଆଉ ସେ ସମୟରେ ମୁଁ କାଠ ମାନେ ଇଏ କରୁ କରୁ ମୁଁ ମୋ ଗଳଟା ଆଣି ଦେଇଛି। ଆଉ ବେଶୀ ବି ଆଣିନି, ଅଳ୍ପ ଆଣିଛି। ଆପଣ ଟିକେ ଦେଖନ୍ତୁ ମୋର କେତେ ବ୍ଲଡ଼ ଯାଇଛି। ଏ ଦେଖନ୍ତୁ କେତେ କେତେ ବ୍ଲଡ଼ ଯାଇଛି। ଏ ଦେଖନ୍ତୁ ଆପଣ ଏଠି ଦେଖନ୍ତୁ କେତେ ବ୍ଲଡ଼ ଯାଇଛି। ଏଠି ବାନ୍ଧିଛି ମୁଁ, ବେଶୀ ବି ନାହିଁ, ଅଳ୍ପ କାଟୁଥିଲି, ବେଶୀ ବାଜି ଯାଇଛି। ଆଉ ମାନେ ଟିକେ ବତଉଛି, ବେଶୀ ତ ନାହିଁ। କ'ଣ କରିବି, ଇଏ ତ ମୋତେ ଗାଳି କରୁଛି ହେଲା କି, ହେଲେ ବି କ'ଣ କହିବି ଆଉ। ଆଣି ମାନେ ଜାଣି ଶୁଣି ମୁଁ କାଟି ନାହିଁ ହେଲା କି, ସିଏ ମୋତେ ରିଙ୍କି ଗାଳି କରୁଛି। ଦେଖନ୍ତୁ ଏଠି କ'ଣ କହିବି ଆଉ, ବହୁତ ବତଉଛି ଭାଇ ୟାର, କ'ଣ କରିବି ଆଉ। ଘରକୁ ଯାଇପାରିବି କି ନାହିଁ ମୁଁ କହିପାରିବି ନାହିଁ, ଜାଣୁନାହିଁ ବି, ବହୁତ ବତଉଛି। କ'ଣ କରିବା, ଏମିତି ବି ପରିସ୍ଥିତି ଆସିଛି। ଆଉ ସେ ପରିସ୍ଥିତିରେ ଗଡ଼ ଆଣିଯିବି, କାଠ ଆଣିଯିବି କହି ଗଲି ଯେ ମୁଁ କାଠ ଆଣିବା ବଦଳରେ ମୁଁ ନିଜେ ହିଁ ଆଣି ପକେଇଛି। ଆଉ କ'ଣ କହିବି ଆଉ, ବହୁତ ଦୁଃଖର ବିଷୟ ଗୋଟେ ଏମିତି ବି ହେଉଛି। ଆଉ ଏ କେଡ଼େ ଜଙ୍ଗଲରେ ଯାଇଛି। ଆଉ ଦେଖନ୍ତୁ ଆପଣମାନେ ଟିକେ ଦେଖନ୍ତୁ, ଏ ଦେଖନ୍ତୁ, ଇଏ କାଠ ଫ୍ଲିପକା କରୁଛି। ଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଣୁଥିଲି ହେଲା କି, ମୁଁ ସେମିତି ଗଣ ଆଣିଲି, ସେ ରିଙ୍କି ଆଣୁଛି। ଆଉ